ଯଦି ଖାଦ୍ୟରେ ଲୁଣ ନଥାଏ, ତେବେ ଖାଦ୍ୟର ସ୍ୱାଦ ବିଗିଡ଼ିଯାଏ, ଆମ ପାଟିକୁ ରୁଚେ ନାହିଁ। ତେଣୁ ଲୁଣ ବିନା ନିଜ ଜୀବନକୁ କଳ୍ପନା କରିହେବ ନାହିଁ, କାହିଁକିନା କଥାରେ ଅଛି, ବିନା ଲୁଣରେ ଖାଦ୍ୟ ଅସମ୍ପୂର୍ଣ୍ଣ ହୋଇଥାଏ। ଏହା ସହ ଏପରି କିଛି ଲୋକ ଅଛନ୍ତି, ଯେଉଁମାନେ ଖାଦ୍ୟ ଖାଇବା ପୂର୍ବରୁ ମଧ୍ୟ ଲୁଣ ପକାଇ ଖାଇଥାନ୍ତି। ଏପରି ସ୍ଥଳରେ ଖାଦ୍ୟ ଲୁଣ ହେଉଥାଉ କିମ୍ବା ନ ହେଇଥାଉ, କିଛି ନ ଭାବି ନିଶ୍ଚିତ ଭାବରେ ଲୁଣ ପକାଇଥାନ୍ତି। ଏଥିସହ ଆପଣମାନେ ଜାଣିଥିବେ ଯେ କେହି କେହି ଖାଦ୍ୟରେ ହ୍ୱାଇଟ୍ ସଲ୍ଟ ବ୍ୟବହାର କରୁଥିବା ବେଳେ ଆଉ କେତେକ ବ୍ଲାକ୍ ସଲ୍ଟ ବ୍ୟବହାର କରିଥାନ୍ତି। ହେଲେ ଆପଣମାନେ ଜାଣିଛନ୍ତି କି ଆଉ ଗୋଟିଏ ଲୁଣ ରହିଛି, ଯାହାକୁ ଖାଇଲେ ଖାଲି ସ୍ୱାଦ ନୁହେଁ, ବରଂ ଅନେକ ସ୍ୱାସ୍ଥ୍ୟ ସମସ୍ୟାରେ ମଧ୍ୟ ମୁକ୍ତି ମିଳିବ? ତେବେ ଆସନ୍ତୁ ଜାଣିବା ସେହି ସଲ୍ଟର ନାମ କ'ଣ। ସେଇ ସଲ୍ଟର ନାମ ହେଉଛି ରକ୍ ସଲ୍ଟ, ଯାହାକୁ ଖାଦ୍ୟରେ ମିଶାଇ ଖାଇଲେ ବହୁତ ଭଲ ଟେଷ୍ଟ ଲାଗିବା ସହ ଅନେକ ସ୍ୱାସ୍ଥ୍ୟ ସମସ୍ୟାକୁ ମଧ୍ୟ ଦୂରରେ ରଖିବ। ତେଣୁ ଜାଣନ୍ତୁ ଯେ ଏହାକୁ ଖାଇବା ଦ୍ୱାରା ଶରୀରରେ କ'ଣ ଲାଭ ମିଳିଥାଏ। ଆୟୁର୍ବେଦ ଅନୁଯାୟୀ ରକ୍ ସଲ୍ଟ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ରକ୍ ସଲ୍ଟ ଆପଣଙ୍କ ଅନ୍ତନଳୀ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ମଧ୍ୟ ହୋଇଥାଏ। ଏହା ସହ ପେଟ ଯନ୍ତ୍ରଣାଠାରୁ ଆରମ୍ଭ କରି ଅନେକ ସମସ୍ୟାକୁ ଦୂରରେ ରଖେ, ଯେମିତିକି ଗ୍ୟାସ୍, କୋଷ୍ଠକାଠିନ୍ୟ, ଏପରି ବହୁତ କିଛି ସମସ୍ୟାରୁ ମୁକ୍ତି ଦେଇଥାଏ। ଏଥିସହ ଆପଣଙ୍କର ଯଦି ଆଖିର କିଛି ସମସ୍ୟା ହେଉଛି, ତେବେ ଏହି ରକ୍ ସଲ୍ଟକୁ ଖାଇ ନିଜର ଆଖି ସମସ୍ୟାକୁ ଦୂରେଇ ପାରିବେ। ରକ୍ ସଲ୍ଟରେ ମିଳୁଥିବା ସମସ୍ତ ଉପାଦାନ ଆପଣଙ୍କର ହାର୍ଟ ସମସ୍ୟାକୁ ବହୁ ପରିମାଣରେ ଉନ୍ନତି କରିବ। ନିୟମିତ ଭାବେ ଏହି ରକ୍ ସଲ୍ଟକୁ ବ୍ୟବହାର କରି ଗମ୍ଭୀର ହାର୍ଟ ସମ୍ବନ୍ଧୀୟ ରୋଗର ଆଶଙ୍କା କମାଇ ପାରିବେ। ଏହା ସହ ରକ୍ ସଲ୍ଟ ଦ୍ୱାରା ଆପଣ ଆପଣଙ୍କର ବ୍ଲଡ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲରେ ରଖିପାରିବେ। ଲୋ ସୋଡିୟମ ରକ୍ ସଲ୍ଟରେ ଭଲ ପରିମାଣରେ ପୋଟାସିୟମ ଏବଂ ମ୍ୟାଗ୍ନେସିୟମ ମିଳିଥାଏ। ସବୁଠାରୁ ଖାସ୍ କଥା ହେଉଛି ଯେ ରକ୍ ସଲ୍ଟରେ କୌଣସି କେମିକାଲର ବ୍ୟବହାର କରାଯାଇ ନାହିଁ। ଏହାର ପ୍ରାକୃତିକ ପ୍ରକୃତି ଯୋଗୁଁ ଏହି ଲୁଣ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। ରକ୍ ସଲ୍ଟରେ ପ୍ରାକୃତିକ ଗୁଣ ଥିବା କାରଣରୁ ଏହାକୁ ସମସ୍ତ ଲୋକେ ଅଚିନ୍ତାର ସହ ଖାଇପାରିବେ। ରୋଗୀ ଲୋକ ହେଉ କିମ୍ବା ଭଲ ଲୋକ ହେଉ, ସମସ୍ତ ଲୋକ ଖାଇପାରିବେ। ଏହାକୁ ଖାଇବାରେ କୌଣସି ଅସୁବିଧା ନଥାଏ କିମ୍ବା ଏଥିରେ କିଛି ସାଇଡ୍ ଇଫେକ୍ଟ ମଧ୍ୟ ନାହିଁ। ଯଦି ଆପଣ ନିଜର ସ୍ୱାସ୍ଥ୍ୟ ସମସ୍ୟା ଭଲ ରଖିବା ପାଇଁ ଚାହୁଁଛନ୍ତି, ତେବେ ଖାଦ୍ୟରେ ନିୟମିତ ଭାବରେ ରକ୍ ସଲ୍ଟ ବ୍ୟବହାର କରନ୍ତୁ। ଦେଖିବେ, ଆପଣଙ୍କର ବହୁତ ଶୀଘ୍ର ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବାକୁ ଲାଗିବ। Bureau report, K news Odisha.